ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୃଷି ଓ ଆନୁଷଙ୍ଗିକ କୃଷି ଆମ ଦେଶର ଅଧିକାଂଶ ଲୋକମାନଙ୍କର ଜୀବନ ଜୀବିକାର ମୁଖ୍ୟ ମାଧ୍ୟମ। ବିଜ୍ଞାନର ଉନ୍ନତି ସହିତ ନୂତନ ଜ୍ଞାନକୌଶଳ କୃଷି କ୍ଷେତ୍ରରେ ପ୍ରୟୋଗ କରାଯାଉଛି, ଯାହାଦ୍ୱାରା କମ୍ ଖର୍ଚ୍ଚରେ ଅଧିକ ଅମଳ ହୁଏ ଏବଂ ଚାଷୀଟି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିପାରୁଛି। ଏହି ନୂତନ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବାର ଅନେକ ମାଧ୍ୟମ ରହିଛି। ସେଥିମଧ୍ୟରୁ ଆମ କୃଷି ଦର୍ଶନ ହେଉଛି ଅନ୍ୟତମ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ବଜାର ଦର ସମ୍ପର୍କରେ ଜାଣିବାର, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଆମ କୃଷକ ଭାଇମାନେ ହେଉଛନ୍ତି ଆମ ରାଜ୍ୟର ମେରୁଦଣ୍ଡ। ଯଦି କୃଷି କାର୍ଯ୍ୟ କିମ୍ବା କୃଷକ ଭାଇମାନେ ଅବହେଳିତ ହେବେ, ତାହେଲେ ରାଜ୍ୟର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ରାଜ୍ୟ ଅର୍ଥବ୍ୟବସ୍ଥାରେ ଏବଂ ରାଜ୍ୟବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଆମ ରାଜ୍ୟର କୃଷକ ଭାଇମାନେ କିପରି ସଠିକ୍ ଭାବରେ ଚାଷ କରି ଆମର ତଥା ଆମ ରାଜ୍ୟର ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରି ରଖିପାରିବେ, ସେମିତି କିଛି କୃଷି ସମ୍ବନ୍ଧୀୟ ଖବର ରହିଛି ଆଜି ଆମର ଏହି ଅଧ୍ୟାୟରେ।
ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଉତ୍ପାଦନ ବୃଦ୍ଧି ପାଇଁ ସବୁଜ ସାର, କଦଳୀ ଚାଷରେ ସଫଳତା, ଅଳସୀ କିସମ ଦେଓମାଳି, ଧାନ ତଳିରୁଆ ଯନ୍ତ୍ର, ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, କୁକୁଟଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ସାମାଜିକ ସୁରକ୍ଷା ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ୟତମ। 2015 ମସିହାରୁ କାର୍ଯ୍ୟକାରୀ କରାଯାଉଥିବା ଏହି ଯୋଜନା ଦ୍ୱାରା ମତ୍ସ୍ୟଜୀବୀମାନେ ବିଶେଷ ଉପକୃତ ହେଉଛନ୍ତି। ଦୁର୍ଘଟଣାଜନିତ ମୃତ୍ୟୁ ପରେ ଏହି ଯୋଜନା ଅଧୀନରେ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉଛି। ମାଛ ଧରିବାକୁ ଯାଇ ସମୁଦ୍ର ମଧ୍ୟରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ କିମ୍ବା ଭିନ୍ନକ୍ଷମ ହେଲେ ଏହି ଯୋଜନା ଅଧୀନରେ ସହାୟତା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ସବୁଜ ସାର ମାଟିର ଉତ୍ପାଦନ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ସେହିପରି ମାଟିର ଉର୍ବରତା ବଜାୟ ରଖିବା ପାଇଁ ଜୈବିକ ଖତ ଓ ସବୁଜ ସାର ପ୍ରୟୋଗ କରିବା ଆବଶ୍ୟକ। କଞ୍ଚା ଓ କଅଁଳ ସବୁଜ ଡାଳପତ୍ରରୁ ଏହା ଅଧିକ ମାତ୍ରାରେ ମିଳିଥାଏ। ଧନିଚା, ବରଗୁଡ଼ି ଓ ଛଣପଟରେ ଏହା ଅଧିକ ପରିମାଣରେ ଥାଏ। ଧାନ ରୋଇବା ପୂର୍ବରୁ ଏହାକୁ କଅଁଳିଆ ଅବସ୍ଥାରେ ଥିବାବେଳେ ମାଟିରେ ମିଶାଇ ଦିଅନ୍ତୁ। ଏହା ମଧ୍ୟ ମାଟିକୁ ବିଶୋଧନ କରିବା ସହିତ ଅମଳ ବୃଦ୍ଧି ଦିଗରେ ସାହାଯ୍ୟ କରିଥାଏ।
କ୍ଷାରୀ ମାଟିରେ ସାଧାରଣତଃ ଆମେ ସବୁଜ ଚାଷ ହିସାବରେ ଆମେ ଯଦି ବରଗୁଡ଼ି କିମ୍ବା ଧଣିଚା ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ମାଟି ବିଶୋଧନ ହେବା ସଙ୍ଗେ ସଙ୍ଗେ ମାଟିରୁ ଆମେ ବିଭିନ୍ନ କିସମର ଜୀବାଣୁମାନଙ୍କର ତାଙ୍କ ବଂଶବୃଦ୍ଧି ଘଟିଥାଏ ଏବଂ ଯେଉଁ ଆଦାୟଟେ ପାଇଥାଉ ସେଟା ମଧ୍ୟ ସୁସ୍ଥ ରହିଥାଏ, ଗଛ ମଧ୍ୟ ରୋଗ ପୋକ ଆକ୍ରମଣରୁ ରକ୍ଷା ପାଇଥାଏ। ଏବଂ ଏହା ବାଦ ଆମେ ଯେହେତୁ ହାରାହାରି ଆମେ ସବୁଜ ସାର ପାଇଥାଉ, ସେଥିପାଇଁ ତାକୁ ଆମେ ବିଶେଷ ଭାବରେ ଯବକ୍ଷାରଜାନ ସାର ଆଉ ଅଧିକା ପ୍ରୟୋଗ କରିବା ଦରକାର ପଡ଼େ ନାହିଁ, ଯାହାଫଳରେ ରୋଗପୋକ ଆକ୍ରମଣ ଆଶଙ୍କା ମଧ୍ୟ ଅନେକ ପରିମାଣରେ କମିଥାଏ।
ଛୋଟ ବଡ଼ କଦଳୀ କାନ୍ଦିରେ ଭରପୁର ଏହି କଦଳୀ ବଗିଚା ଦେଖିଲେ ମନ ଆନନ୍ଦରେ ଭରିଯାଏ। ଆଉ କଦଳୀ ଚାଷ ଯେ ଏକ ଲାଭଜନକ ବୃତ୍ତି, ତାହାକୁ ପ୍ରମାଣିତ କରି ଦେଖାଇଥିବା ଚାଷୀ ଭାଇ ଜଣକୁ ଭେଟିବାକୁ ଇଚ୍ଛା ହୁଏ। ହଁ, ଆଉ ସେ ଚାଷୀ ଭାଇ ଜଣକ ହେଉଛନ୍ତି ସୁଦାମ ଖମାରୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ହଳଦୀବାହାଲରେ ତାଙ୍କର ଘର। 1 ଏକର ଜମିରେ G9 କିସମ କଦଳୀ ଲଗାଇଛନ୍ତି। MG NREGA ଯୋଜନାରେ ଏଥିପାଇଁ ଆର୍ଥିକ ସହାୟତା ମିଳିଛି। ଉଦ୍ୟାନ ବିଭାଗର ସହଯୋଗରେ ସେ ଏହି ସଫଳତା ପାଇଛନ୍ତି। ବର୍ଷକୁ ପ୍ରାୟ 1.5 ଲକ୍ଷ ଟଙ୍କା ଯାଏ ରୋଜଗାର କରିବାର ଆଶା ରଖିଛନ୍ତି। ଥରେ କଦଳୀ ଲଗାଇଲେ 3 ବର୍ଷ ଯାଏ ସେଥିରୁ ଅମଳ ପାଉଛନ୍ତି।
ମୁଁ 1 ଏକର ଏଇଟା ଲଗେଇଥିଲି, 6 ବାଇ 6 ଡିଷ୍ଟାନ୍ସରେ ଲଗେଇଥିଲି ଗଛ। ଆଉ ଖତ ଦିଆହେଇଥିଲା, ଆଉ ଜଗାଲା ବେଳେ ଖତ ଦିଆହେଇଥିଲା, ଆଉ ସାର DAP, urea, potash ସବୁ ମିଶେଇକି ସାର ଦିଆହେଇଥିଲା। କଦଳୀ ମୋର ଏଇଟା ଅମଳ ସମୟ ହେଇଗଲାଣି। ଏଇଟା ପ୍ରତ୍ୟେକ ଦିନ ତାନେ ମୁଁ ବଜାରକୁ ନେଉଛି, ଦିନେ ଛଡ଼ା ଦିନେ କାଟିକି ତାନେ ନିଆହେଉଛି ବଜାରକୁ। ବର୍ତ୍ତମାନ ଅମଳ ଏଇଟା ହେଇଛି, ଆଉ ଏଇଟା ଡେଲି ତାନେ ଆମର ବଜାରକେ ନିଆହେଉଛି। ଆଉ ବେପାରୀ ତାନେ ଆସିକିରି ବି ଘରୁ ନେଉଛନ୍ତି ତାନେ 15 ଟଙ୍କା ଲେଖା କିଲୋ। ଆଉ ମୁଇଁ ନିଜେ ବି ବଜାରକେ ନେଇକିରି 20 ଟଙ୍କା ଲେଖା ବିକୁଛେ। ଆଉ ପାଚିଲାଟା 40 ଟଙ୍କା ବି ଯାଉଛି ଦର୍ଜନ, ଆଉ ଛୋଟ ସାଇଜ୍ ଟିକେ 30 ଟଙ୍କା ଲେଖା ବି ଯାଉଛି।
ଚାଷ ଭଲ ଅମଳ, ବେଶୀ ଲାଭ ଭାଇ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ, ବିରି, ଅବା, ହରଡ଼ ଡାଲି, ସାରା କିଆରି ହସିବ ଖାଲି।
ମୁଗ, ବିରି, ଅବା, ହରଡ଼ ଡାଲି, ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଆଉ ଏଠି ଆମେ ଦେଖୁଛେ ଗୋଟେ ଡ୍ରିପ୍ କରାହେଇଥିବା ଗୋଟେ ବଗିଚା। ଏଠି 4.5 ଏକରରେ ଡ୍ରିପ୍ କରାହେଇଛି। ବିଭିନ୍ନ ପ୍ରକାର ଡ୍ରିପ୍ ସିଷ୍ଟମ୍ ଅଛି। ଗୋଟେ ହେଉଛି ଡ୍ରିପର୍ ଲାଗେ, ସେଇଟା ଫଳ ଗଛ କିମ୍ବା କଦଳୀ ଗଛ ଟାଇପ୍ର ଦୂର ଦୂରରେ ଥିବା ଗଛ ପାଇଁ ଲାଗେ। ଆଉ ଗୋଟେ ଇନଲାଇନ୍ ଡ୍ରିପ୍ ସିଷ୍ଟମ୍ ଅଛି, ସେଥିରେ ଗୋଟେ ପାଇପ୍ ଭିତରେ ଡ୍ରିପର୍ ସବୁ ଥାଏ, ଇନବିଲ୍ଟ ହେଇକିରି ଭିତରେ ତିଆରି ହେଇକି ଥାଏ। ସେଥିରୁ ଫୁଟେ, 1.5 ଫୁଟ, 2 ଫୁଟ କିମ୍ବା 3 ଫୁଟରେ ପାଣି ବାହାରେ। ଆମର ଏଠି ଯେଉଁଟା କରାହେଇଛି ସେଇଟା ସ୍ପେସିଆଲି ଭେଜିଟେବୁଲ୍ ପାଇଁ, ଫୁଟେ ଫୁଟେ ଦୂରରେ କଣା ହେଇକି ପାଣି ବାହାରେ ଯେଉଁ ଡ୍ରିପର୍ ଗୁଡ଼ାକ ଅଛି। ସେଥିରୁ ଏଥିରୁ ମଧ୍ୟ ଆମର 4 ଲିଟର, 6 ଲିଟର, 8 ଲିଟର, 12 ଲିଟର ଏମିତି ପାଣି ଘଣ୍ଟାକୁ ଡିସଚାର୍ଜ ହେଉଥିବା ସବୁ ଡ୍ରିପର୍ ଅଲଗା ଅଲଗା ଅଛି। ଆଉ ସେମିତି ଆମର ଯେଉଁଟା ଆମେ ଚାହିଁବା ସେଇଭଳି କରିପାରିବା, ଆମର ପମ୍ପ କାପାସିଟି ଆଉ ଫିଲ୍ଡର ଆକାର ଅନୁସାରେ। ଏଠି ଆମର ଏଇ ଯେଉଁ ପୁରା ଲମ୍ବା ଫିଲ୍ଡଟା ଅଛି 4.5 ଏକର, ତାକୁ 6 ଭାଗରେ ବିଭକ୍ତ କରାହେଇଛି, 6ଟା ସେକ୍ସନ୍ କରାହେଇଛି। ଆଉ ଇନଲାଇନ୍ ଡ୍ରିପ୍ ସିଷ୍ଟମ୍ରେ ଏଇଟା କରାହେଇଛି। ଆଉ ଗୋଟେ ପ୍ରକାର ଇନଲାଇନ୍ ଡ୍ରିପ୍ ଅଛି, ସେଇଟା ପ୍ରେସର କମ୍ପେନସେଟେଡ଼। ଯେତେ ଲମ୍ବା ପାଇପ୍ଟେ ମଧ୍ୟ ଡ୍ରିପ୍ରେ ଲମ୍ବେଇଲେ ତାର ଶେଷ ମୁଣ୍ଡର ଗଛରେ ମଧ୍ୟ ସେମ୍ ପ୍ରେସରରେ, ସମାନ ପ୍ରେସରରେ ପାଣି ବାହାରିବ, ସମାନ ବିନ୍ଦୁ, ସମାନ ଲିଟରର ପାଣି ବାହାରିବ। ସେଇଗୁଡ଼ିକ ଆଜିକାଲି ସବୁ ବ୍ୟବହାର କରାହେଉଛି। ଆଉ ଏଥିରେ ପରିବା ଚାଷ ଠାରୁ ଆରମ୍ଭ କରି କଦଳୀ ଚାଷ ପର୍ଯ୍ୟନ୍ତ, ଅମୃତଭଣ୍ଡା ଚାଷ ପର୍ଯ୍ୟନ୍ତ ସବୁ ହେଇପାରୁଛି ଇନଲାଇନ୍ ଡ୍ରିପ୍ରେ। ସେଥିରେ ଇଣ୍ଟରକ୍ରପ୍ ମଧ୍ୟ କରିହେବ। ଯେଉଁ ଗଛର ଆମର ପାଣି ପାଇବ, ତାର ମଝିରେ ମଧ୍ୟ ଯଦି ଆପଣ ଇଣ୍ଟରକ୍ରପ୍ ଲଗାଇବେ, ତାହେଲେ ମଧ୍ୟ ସେଇ ଲାଇନ୍ରେ, ଡ୍ରିପ୍ ଲାଇନ୍ରେ ସବୁଆଡ଼େ ଚାଷ କରିହେବ। ତେଣୁ ଏଇ ଡ୍ରିପ୍ ସିଷ୍ଟମ୍ଟା ଆମର ବହୁତ ଉପଯୋଗୀ ହେଉଛି ପରିବା ଚାଷ ପାଇଁ। ଆଉ ଏଥିରେ ଫର୍ଟିଗେସନ୍ କରିବାଟା ଆହୁରି ଉପଯୋଗୀ ହେଉଛି। ଫର୍ଟିଗେସନ୍ ପାଇଁ ଦୁଇଟି ଫର୍ଟିଲାଇଜର୍ ଟ୍ୟାଙ୍କ ଦ୍ୱାରା କରିହେବ କିମ୍ବା ଫର୍ଟିଲାଇଜର୍ ଭେଞ୍ଚୁରୀ ସିଷ୍ଟମ୍ ଦ୍ୱାରା କରିହେବ। ସେଇଟା ଏଠି ଭେଞ୍ଚୁରୀରେ କରାହେଇଛି। ଆଉ ଆମର ଯେଉଁ ଫର୍ଟିଲାଇଜର୍ ଏଠି ୟୁଜ୍ କରାଯାଉଛି, ସେଇଟା ଗୋଟେ ଫର୍ଟିଗେସନ୍ ଗ୍ରେଡ଼ର ଫର୍ଟିଲାଇଜର୍, ପାଣିରେ ମିଶି ଯାଉଥିବା ଫର୍ଟିଲାଇଜର୍, ସେଗୁଡ଼ା ଏଠି ବ୍ୟବହାର କରାଯାଉଛି। ଆଉ ଏସବୁ ବ୍ୟବହାର କରି ଚାଷୀମାନଙ୍କୁ ସବୁ ଯେଉଁ କରାହେଉଛି, ସରକାର ଏଥିପାଇଁ ସହାୟତା ଦେଉଛନ୍ତି।
70% ସହାୟତା ଅଛି ପୁରାପୁରି ଡ୍ରିପ୍ ସିଷ୍ଟମ୍ ଯେତିକି ଚାଷୀମାନେ କରିବେ 12.5 ଏକର ପର୍ଯ୍ୟନ୍ତ, 5 ହେକ୍ଟର ପର୍ଯ୍ୟନ୍ତ, ସେଥିରେ ସରକାର 70% ଛାଡ଼ ଦେଉଛନ୍ତି। BPL ଚାଷୀ ଯଦି ହେଇଥିବ କିମ୍ବା ସ୍ମଲ୍ ଆଉ ମାର୍ଜିନାଲ୍ ଫାର୍ମର ଯଦି ହେଇଥିବ, ତାହେଲେ ସେଥିରେ 80 ଭାଗ, ଆଉ ଗୋଟେ 10 ଭାଗ ଅଧିକା ମଧ୍ୟ ଆମର ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହେଇଛି, ଛାଡ଼ କରାହେଇଛି। ତେଣୁ ଏଥିର ଯଦି ଆପଣମାନେ ଚାଷୀ ଭାଇମାନେ ଏଥିର ସୁବିଧା ନେବେ, ତାହେଲେ ଅତି କମ୍ ଲେବର ଖର୍ଚ୍ଚରେ ଆଉ ଆମର ନିଜର କଣ୍ଟ୍ରୋଲରେ ପୁରା ଖରା ଦିନରେ ଚାଷ ହେଇପାରିବ। ଏଥିରେ ସବୁଥିରେ ପାଣି ପଡ଼ିବ, କିଛି ସେଥିରେ ମାନେ ଆମର ପାଣିର କୌଣସି ଗଛର ଅଭାବ ରହିବନି। ଆଉ ପୁରା ଯେତେ ପ୍ରଡ଼କ୍ସନ୍ ଆମର ଲେଖା ହେଉଛି, ପୁରା ଫୁଲ୍ ପ୍ରଡ଼କ୍ସନ୍ ଆପଣ ପାଇବେ ଆଉ ବହୁତ ଲାଭ ପାଇବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସାଧାରଣ ଭାବରେ ଦେଖାଯାଏ ଯେ ଛେଳି ଚାଷ ପାଇଁ ଆମର ଏଇ ଯେଉଁ ଜିଲ୍ଲାରେ ବୋଲଗଡ଼ ଯେଉଁ ବ୍ଲକ ଅଛି, ଇଏ ହେଉଛି ପାହାଡ଼ ଜଙ୍ଗଲ ଘେରା ବ୍ଲକ, ଯେଉଁଠିକି ଛେଳିମାନେ ପର୍ଯ୍ୟାପ୍ତ ପରିମାଣର ଚରା ପାଇଥାନ୍ତି। ଏବଂ ଦେଖାଯାଇଛି ଯେ ଗୋଟିଏ ଛେଳି ଯେତେବେଳେ 18 କେଜିର ଘାସ ଏବଂ ଡାଳପତ୍ର ଖାଏ, ତା ଦେହରେ 1 କେଜିର ମାଂସ ଉତ୍ପନ୍ନ ହୋଇଥାଏ। ଆପଣମାନେ ଦେଖିବେ ଯେ 1 କେଜି ମାଂସର ଦାମ ବଜାରରେ 300ରୁ 350 ଟଙ୍କାରେ ବିକ୍ରି ହୋଇଥାଏ, ଯେଉଁଟାକି ଚାଷୀ ପାଇଁ ସେଇ 1 କେଜିର ମାଂସ ପାଇଁ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚ ହୋଇଥାଏ, ଚରା ମାଧ୍ୟମରେ ସେ ସେଇଟା ପାଇଥାଏ। ତ ସାଧାରଣ ଭାବରେ ଆଦିବାସୀ ଅଞ୍ଚଳରେ ଛେଳିମାନଙ୍କୁ ସେମାନେ ଜଙ୍ଗଲରେ ଚରେଇକି ତାର ପୁଷ୍ଟି ସାଧନ ସେଥିରୁ କରିଥାନ୍ତି। କିନ୍ତୁ ତା ସହିତ ନିମ୍ନଲିଖିତ ଦିଗ ପ୍ରତି ଆମେମାନେ ନିହାତି ଭାବରେ ଧ୍ୟାନ ଦେବା ଦରକାର, ଯେଉଁଟାକି ତା'ର ଟେକ୍ନିକାଲ ଆସ୍ପେକ୍ଟ ବୋଲି ଆମେ କହୁ। ସାଧାରଣତଃ ଗୋଟିଏ ଛେଳି ପାଇଁ 10 ବର୍ଗଫୁଟ ଜାଗାର ଆବଶ୍ୟକତା ରହିଛି। ଯଦି ଆମ ଗ୍ରୁପରେ 50ରୁ 60 ଛେଳି ଅଛନ୍ତି, ତେବେ ଆମେ 500 ସ୍କୋୟାର ଫୁଟରୁ 600 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଗୋଟିଏ ଘର ନିହାତି ଭାବରେ କରିବା ଦରକାର, ଯେଉଁ ଘରଟିକି ସାଧାରଣ ଭାବରେ ତା ଭିତରେ ଠିକ୍ ଭାବରେ ବାୟୁ ଚଳାଚଳ ହେଉଥିବା ଉଚିତ ଏବଂ ଯେଉଁ ଝରକା ଗୁଡ଼ିକ ହେଉଥିବ ସେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବା ଅପୋଜିଟ୍ ଡିରେକ୍ସନରେ ହେଇଥିବ, ଯାହାଫଳରେ କି ବାୟୁ ତା ଭିତରେ ପ୍ରବେଶ କରିକି ଗୁହାଳରୁ ବାହାରି ଯାଉଥିବା ଉଚିତ, ଯାହାଫଳରେ କି ଗୁହାଳ ଭିତରେ ସନ୍ତସନ୍ତିଆ ବା ଆର୍ଦ୍ରତା ରହେ ନାହିଁ ଏବଂ ଗୁହାଳରେ ଥିବା ଝାଡ଼ା, ମଳ ଏବଂ ଯେଉଁ ପରିସ୍ରା ଛେଳିମାନଙ୍କର ତାକୁ ଠିକ୍ ଭାବରେ ନିଷ୍କାସନ କରିବାର ଉପାୟଟି ଆମେ କରିବା ଉଚିତ, ଯାହାଫଳରେ କି ଅଧିକାଂଶ ରୋଗରୁ ଆମେ ଛେଳି ଗୁହାଳକୁ ବଞ୍ଚେଇ ପାରିଥାଉ ଏବଂ ଛେଳିମାନେ ସୁସ୍ଥ ଭାବରେ ଜୀବନଯାପନ କରିଥାନ୍ତି। ଏଥିସହିତ ଛେଳିମାନଙ୍କୁ ବର୍ଷରେ ଆମେ ଯେଉଁ ବିଭିନ୍ନ ପ୍ରକାର ଟୀକା ଗୁଡ଼ିକ ରହିଛି, ଯେମିତିକି PPR ବା ଛେଳି ମଡ଼କ, ଯେଉଁଥିରେ କି 90 ଭାଗରୁ ଅଧିକ ଛେଳି ଏକ ସଙ୍ଗରେ ମରିଯାଆନ୍ତି, ବର୍ଷରେ ମିନିମମ୍ ଗୋଟିଏ ଥର ଦେବା ଉଚିତ। ତା ସହିତ ଛେଳିମାନଙ୍କ ପାଇଁ ଫାଟୁଆ ଟୀକା ରହିଛି, ଛେଳିମାନଙ୍କ ପାଇଁ ଏଣ୍ଟେରୋଟକ୍ସିମିଆ ବା ETV ଟୀକା ରହିଛି, ଛେଳିମାନଙ୍କ ପାଇଁ ଆପଣଙ୍କର ଗଳାଫୁଲା ଟୀକା ରହିଛି। ଏସବୁ ବିଭିନ୍ନ ଟୀକା ଦେବା ଦ୍ୱାରା ସେମାନଙ୍କୁ ବିଭିନ୍ନ ସଂକ୍ରାମକ ରୋଗ ଠିକ୍ ଭାବରେ ହୁଏ ନାହିଁ ଏବଂ ଛେଳିମାନେ ଅକାଳରେ ମୃତ୍ୟୁବରଣ କରନ୍ତି ନାହିଁ, ଯାହାଫଳରେ କି ଚାଷୀକୁ ଇକୋନୋମିକ୍ ଲସ୍ ବା ସେମାନଙ୍କର ଯେଉଁ ଅର୍ଥନୈତିକ କ୍ଷତି ହୋଇଥାଏ ତା ଭିତରୁ ସେମାନଙ୍କୁ ସେ ବଞ୍ଚେଇଥାଏ। ଇଏ ହେଲା ଗୋଟିଏ ଦିଗ। ତା ଛଡ଼ା ଛେଳିମାନେ ଠିକ୍ ଭାବରେ ବଢ଼ିବା ପାଇଁ ବର୍ଷରେ ଆମେ ମିନିମମ୍ 2 ଥର ତାଙ୍କୁ କୃମି ନିବାରଣ ଔଷଧ ଦେବା ଉଚିତ। କୃମି ନିବାରଣ ଔଷଧ ଦେବା ଦ୍ୱାରା ସେମାନଙ୍କର ଠିକ୍ ଭାବରେ ଗ୍ରୋଥ୍ ବା ସେମାନଙ୍କର ବୃଦ୍ଧି ଠିକ୍ ଭାବରେ ଘଟିଥାଏ। କୃମି କହିଲେ ସାଧାରଣତଃ ଆମେ ଦୁଇ ପ୍ରକାର କୃମି ବୋଲି ବୁଝିଥାଉ, ଗୋଟେ ହେଉଛି ଅନ୍ତଃକୃମି ଆଉ ଗୋଟେ ହେଉଛି ବାହ୍ୟ କୃମି। ଏବଂ ବିଭିନ୍ନ ପ୍ରକାର ଔଷଧ ଆପଣଙ୍କର ମାର୍କେଟରେ ଆଭେଲେବୁଲ୍ ଅଛି, ଯେଉଁଟାକି ଅନ୍ତଃକୃମି ଏବଂ ବାହ୍ୟ କୃମିକି ଛେଳିଠାରୁ ଅନ୍ତଃକୃମି ଓ ବାହ୍ୟକୃମି ଜନିତ ରୋଗରୁ ରକ୍ଷା କରିବା ପାଇଁ ସେସବୁ କୃମି ଔଷଧ ଗୁଡ଼ିକ ଉପଲବ୍ଧ ଅଛି। ଏବଂ ବର୍ଷରେ ଦୁଇଥର କୃମି ଔଷଧ ଏବଂ ତା ସହିତ ମଲ୍ଟିଭିଟାମିନ୍ ଯଦି ଆମେ ଛେଳିମାନଙ୍କୁ ଦେବା, ସେମାନଙ୍କର ବୃଦ୍ଧି ଠିକ୍ ଭାବରେ ଘଟିଥାଏ ଏବଂ ଚାଷୀମାନଙ୍କର କୌଣସି କ୍ଷତି ହୋଇନଥାଏ। ଅକାଳରେ ଛେଳିମାନେ ଝାଡ଼ା କିମ୍ବା କୃମିଜନିତ ରୋଗରେ ମରନ୍ତି ନାହିଁ ଏବଂ ସେମାନଙ୍କର ଗୋଠର ନମ୍ବର ବଢ଼ିଥାଏ, ଯାହାଫଳରେ କି ସେମାନେ ବର୍ଷେ ବା 2 ବର୍ଷ ହେଲା ପରେ ତାକୁ ବଜାରରେ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇଥାନ୍ତି ଏବଂ ଲାଭବାନ ହୋଇଥାନ୍ତି। ଖାଦ୍ୟ ଯଦି ଆପଣ ଚିନ୍ତା କରିବେ ଯେ ଆମେ କେବେ ହେଲେ କହିବୁ ନାହିଁ ଆପଣଙ୍କୁ ଯେ ଛେଳି ପାଇଁ ସିଧାସଳଖ ଭାବରେ ବଜାରରେ ଉପଲବ୍ଧ ଦାନା ଗୁଡ଼ିକ 15 ଟଙ୍କା ବା 20 ଟଙ୍କା ରେଟ୍ରେ କିଣିଦେଇକି ସିଧାସଳଖ ଛେଳି ଖୁଆନ୍ତୁ। ଏଇ ଗାଁ ଗହଳିରେ ଯେଉଁ ଖାଦ୍ୟ ଉପଲବ୍ଧ ଅଛି, ଯେଉଁ ଖାଦ୍ୟ ଆମେ ଫୋପାଡ଼ି ଦେଉଛେ, ସେଇ ଖାଦ୍ୟକୁ ଛେଳିକି ଦେଇକି ମଧ୍ୟ ଆମେ ତା'ର ଅଧିକ ବୃଦ୍ଧି କରାଇପାରିବା। ଯେମିତିକି ଆପଣଙ୍କର ଧରନ୍ତୁ ଖୁଦ ଗୁଡ଼ାକ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଯଦି ଆମେ ଖୁଦକୁ ସିଧାସଳଖ ଭାବରେ ଛେଳିମାନଙ୍କୁ ଖାଇବାକୁ ଦେଉ, ସେମାନେ ପାଣି ସହିତ ନ ମିଶିଥିଲେ ଖୁଦଟାକୁ ସିଧାସଳଖ ଭାବରେ ଖାଆନ୍ତି ଏବଂ ତାଙ୍କର ବୃଦ୍ଧି ଘଟିଥାଏ। ଏବଂ ଯେତେ ସବୁ ଆପଣଙ୍କର ଲିଗୁମିନସ୍ ପ୍ଲାଣ୍ଟ ବା ଛୁଇଁ ଜାତୀୟ ଗଛ ରହିଲା, ସେମାନଙ୍କର ପତ୍ର ତାକୁ ଯଦି ଶୁଖେଇକି ଗୁଣ୍ଡ କରିକି ଆମେ ଛେଳିମାନଙ୍କୁ ଦେଉ, ତାହେଲେ ସେମାନେ ମଧ୍ୟ ସେଟାକୁ ଠିକ୍ ଭାବରେ ଖାଆନ୍ତି ଏବଂ ଭଲ ବଢ଼ନ୍ତି। ଯେମିତିକି ଆପଣ ଜାଣିଛନ୍ତି, ପୁଷ୍ଟିସାର ଶରୀରର ବୃଦ୍ଧି ଭାବରେ ଗୋଟିଏ ଭଲ ଉପାଦାନ ଭାବରେ କାମ କରେ। ଆପଣଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟ କହିଲେ ସାଧାରଣ ଭାବରେ ମୁଗ ଗଛ ବୁଝାଏ, ଶିମ୍ବ ଗଛ ବୁଝାଏ, ବିରି ଗଛ ବୁଝାଏ, ମଟର ଗଛ ବୁଝାଏ। ସେଇ ଗଛର ପତ୍ର ଗୁଡ଼ିକୁ ଶୁଖେଇକି ଯଦି ଗୁଣ୍ଡ କରିକି ଛେଳିମାନଙ୍କୁ ଦିଆଯାଏ ପାଣି ନ ମିଶାଇ, ତାହେଲେ ସେମାନେ ତାକୁ ଭଲ ଭାବରେ ଖାଆନ୍ତି ଏବଂ ଖାଇବା ଦ୍ୱାରା ତାଙ୍କର ଶରୀରର ବୃଦ୍ଧି ମଧ୍ୟ ଘଟିଥାଏ।
ରୋଗ ପୋକ ପରିଚାଳନା, ଆରେ ଚାଷର ଗୁମର କଥା ଭାଇନା। ରୋଗ ପୋକ ପରିଚାଳନା, ଚାଷର ଗୁମର କଥା ଭାଇନା। ବେଳ ହୁଁ ହେଜିଲେ ଛୋଟିଆ କଥା, ପଛକୁ ନଥିବ ଜମା ଶୋଚନା, ଜମା ଶୋଚନା, ଜମା ଶୋଚନା। ଆରେ ପଛକୁ ନଥିବ ଜମା ଶୋଚନା, ଜମା ଶୋଚନା, ଜମା ଶୋଚନା। ଗହିରିଆ ଚାଷ କରିବ ସଦା, ଘାସ ଆଉ ମୂଳି ହୋଇବେ ପଦା। ବୁଣିବା ଆଗରୁ ସବୁ ବିହନ ବିଶୋଧନ ଆଗ କରିବ ଜାଣ। ଆରେ ଗହିରିଆ ଚାଷ କରିବ ସଦା, ଘାସ ଆଉ ମୂଳି ହୋଇବେ ପଦା। ବୁଣିବା ଆଗରୁ ସବୁ ବିହନ ବିଶୋଧନ ଆଗ କରିବ ଜାଣ। ଛାଡ଼ି ଛାଡ଼ି ମଞ୍ଜି ଧାଡ଼ିରେ ବୁଣିଲେ ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା। ଆରେ ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା। ଯେତିକି ଲୋଡ଼ା ତ ସେତିକି ପାଣି, ସୁଷମ ସାର ଯେ ଦେବାଟି ଜାଣି। ବହଳ ହେବନି ଫସଲ ଆଉ, ରୋଗ ପୋକଙ୍କର ନଥିବ ଦାଉ। ହଁ, ଯେତିକି ଲୋଡ଼ା ତ ସେତିକି ପାଣି, ସୁଷମ ସାର ଯେ ଦେବାଟି ଜାଣି। ବହଳ ହେବନି ଫସଲ ଆଉ, ରୋଗ ପୋକଙ୍କର ନଥିବ ଦାଉ। ଗୋଟିଏ କ୍ଷେତରେ ଗୋଟିଏ ଫସଲ ବାର ବାର ପରା କରିବା ମନା, କରିବା ମନା, କରିବା ମନା।
ବାର ବାର ପରା କରିବା ମନା, କରିବା ମନା, କରିବା ମନା। ଆରେ ପଛକୁ ନଥିବ ଜମା ସଚନା, ଜମା ସଚନା, ଜମା ସଚନା। ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା।
ବର୍ତ୍ତମାନ ତ ସମୟ ହେଇଯାଇଛି। ଯିବା ପୂର୍ବରୁ ଖାଲି ଏତିକି କହିବୁ, ଆମକୁ ନିଜର ମତାମତ ଲେଖି ନିଶ୍ଚୟ ପଠାଇବେ। ଆମ ଠିକଣା ହେଲା କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।